ହାଏ ପିଲାମାନେ, କେମିତି ଅଛ? ଭଲରେ ଅଛ ନା? ଚାଲ, ଆଜି ଆମେ ଗୋଟେ ଫୁଲ୍ ଫର୍ମ ପଢ଼ିବା। କେଉଁ full form? Full form of କ'ଣ? ଫ୍ୟାମିଲି ବା ଫ୍ୟାମିଲିର ଫୁଲ୍ ଫର୍ମ କ'ଣ ଆଜି ଆମେ ପଢ଼ିବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପ୍ରଥମେ ମୋର ନୋଟିଫିକେସନ୍ ପାଇପାରିବେ ବା ପ୍ରଥମ ଭିଡ଼ିଓଟି ଆପଣ ଦେଖିପାରିବେ। ବର୍ତ୍ତମାନ ଫ୍ୟାମିଲିର ଫୁଲ୍ ଫର୍ମ ଲେଖିବା। ଦେଖନ୍ତୁ, ଏ ପ୍ରଥମେ ଲେଖି ଗୋଟେ ଗୋଟେ ଲେଖିଦେଉଛି। FAMILY, family. ହେଲା, ଏଥିରେ କେଉଁ କେଉଁ ଶବ୍ଦ ମୁଁ ନେଇଛି ଚାଲନ୍ତୁ ଦେଖିବା। ଅତି ସହଜ ଏବଂ ସରଳ। ହେଲା, ଆପଣମାନେ ମଧ୍ୟ ଏହାକୁ ମନେ ରଖିପାରିବେ, ପଢ଼ିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। FATHER, father. Father ମାନେ କ'ଣ? କିଏ ବାବା ଡାକୁଥିବ, କିଏ ଡାଡି ଡାକୁଥିବ, କିନ୍ତୁ ଏଥିରେ ମୁଁ ଲେଖିଛି ବାପା। ତାପରେ ଚାଲନ୍ତୁ ଏରେ ଲେଖିବା ଶବ୍ଦ। ଏରେ ହେଲା and, AND, and. And ମାନେ କ'ଣ? ଏବଂ। କେତେ ଗୁଡ଼ିଏ ଶବ୍ଦ ମଧ୍ୟ ଆପଣଙ୍କର ମିନିଂର ମନେ ରହିଯିବ। ଏମ୍ରେ MOTHER, mother. Mother ମାନେ କ'ଣ? ମା। ଏବେ ଚାଲନ୍ତୁ ଦେଖିବା ଆଇରେ। ଆଇରେ ହେଲା I, ସେଇ I. ଆଇର ଓଡ଼ିଆ ଅର୍ଥ ମୁଁ। ଏବେ ଏଲ୍ରେ କ'ଣ ହେଲା? LOVE, love. Love ମାନେ ଭଲ ପାଇବା ବା ଭଲ ପାଏ, ଭଲ ପାଏ ବା ଭଲ ପାଇବା। ତାପରେ ଲେଖିବା ଆମେ ୱାଇ। ୱାଇ ହେଲା YOU, you. You ମାନେ ତୁମକୁ ବା ତୁମେ, ଏଇଟା ମଧ୍ୟ ହେଇପାରିବ। ବର୍ତ୍ତମାନ ଏଫ୍ରେ ଆମର କ'ଣ ହେଲା? ଏଫ୍ରେ ଫାଦର, ଏରେ ଆଣ୍ଡ, ଏମ୍ରେ ମଦର, ଆଇରେ I, ଏଲ୍ରେ ଲଭ୍, ୱାଇରେ you. ବର୍ତ୍ତମାନ କ'ଣ ହେଲା? Father and mother, I love you. ଆପଣମାନେ ବାପା ଏବଂ ମା, ମୁଁ ତୁମକୁ ଭଲ ପାଏ। ମୁଁ ତାକୁ ଆଉ ଟିକେ ମୋଡ଼ିଫାଏ କରି ଲେଖିଛି ଓଡ଼ିଆରେ, ବାପା ଏବଂ ମା, ମୁଁ ତୁମ ଦୁହିଁଙ୍କୁ ବହୁତ ଭଲ ପାଏ। ଆଉ ଟିକେ ଶବ୍ଦ ମିଶାଇ ଦେଇଛି, ଓଡ଼ିଆ ଶବ୍ଦ, ବହୁତ ଭଲ ପାଏ, ଯେପରି ବାକ୍ୟଟି ବା ସେଣ୍ଟେନ୍ସଟି ଭଲ ଆମକୁ ଶୁଭିବ। ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା ନା? ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ସତରେ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଜମା ବି ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଦେଖନ୍ତୁ, full form of family, father and mother, I love you. ହେଲା, ଯଦି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବେ। Thank you watching my video. Bye bye ପିଲାମାନେ, ଟେକ୍ କେୟାର।